ଜମିରେ ବାଲିଚର ସୃଷ୍ଟି କଲା ଲଘୁଚାପ ଜନିତ ବର୍ଷା। ଜଳ ବହୁଳେ ଚାଷୀ ନାଶ, ଜଳ ବିହୁନେ ଚାଷୀ ନାଶ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ପାଉଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ତହସିଲ ଡାଲିଆକୁଚି ପଞ୍ଚାୟତର 11 ନମ୍ବର ୱାର୍ଡ ଦେଓଗାଁ ଗ୍ରାମରେ। ପ୍ରତ୍ୟେକ କ୍ଷେତ୍ରରେ ଚାଷୀ ଅସନ୍ତୋଷ ବାତାବରଣ ଦେଇ ଗତି କରୁଛି। ବହୁତ କଷ୍ଟରେ ଟଙ୍କା ପଇସା ଖର୍ଚ୍ଚାନ୍ତ କରି ଧାନ ରୁଆ କରିଥିବା ବେଳେ ଦାଉ ସାଧୁଛି ବର୍ତ୍ତମାନର ଲଘୁଚାପ ଜନିତ ବର୍ଷା। ବିଷମକଟକ ମୁନିଗୁଡ଼ା ଅଞ୍ଚଳରେ 7 ତାରିଖରୁ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି, କମିବାର ନାଁ ଧରୁନି। ଫଳରେ ନଦୀ ପାଣି ଦିନ ପରେ ଦିନ ଫୁଲିବାରେ ଲାଗିଛି। ନଦୀ ପାଣି ଫୁଲିବା ଯୋଗୁଁ ଡ୍ୟାମ୍ ଡେଇଁ ପାଣି ମାଡ଼ି ଆସୁଛି ଚାଷ ଜମିକୁ, ଯାହାଫଳରେ ଜମିର ହିଡ଼ ଭାଙ୍ଗି ବାଲିଚର ସୃଷ୍ଟି କରୁଛି ଚାଷ ଜମି ଉପରେ। ଚାଷୀଙ୍କ ପାଖେ ତଳି ବି ନାହିଁ ପୁଣି ଥରେ ରୋଇବାକୁ। ଭାଳେଣି ପଡ଼ିଛି ଚାଷୀଙ୍କ ଉପରେ। ବାଲିଚର ଜମିରେ କେମିତି କ'ଣ କରିବେ? ଏଭଳି ଭାବେ ଜଳ ବହୁଳେ ବି ଚାଷୀ ଦୁଃଖ ପାଏ, ଜଳ ବିହୁନେ ବି ଚାଷୀ ଦୁଃଖ ପାଏ। ଚାଷୀଙ୍କ ଦୁଃଖ ବୁଝୁଛି ବା କିଏ? ପ୍ରଶାସନ ଧ୍ୟାନ ଦେବା ପାଇଁ ଚାଷୀମାନେ ଆକୁଳ ନିବେଦନ କରିଛନ୍ତି। ଉକ୍ତ ଚାଷୀମାନେ ହେଲେ ରଘୁକନ୍ଦ ପାଣି, ବୁଚି ଛାତି, ବୁଡ଼ି ଗରଡ଼ିଆ, ଅର୍ଜୁନ ଗରଡ଼ିଆ ଏବଂ ବାସୁ କରକରିଆ। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।